23 ତାରିଖର ରେଜଲ୍ଟ ଆପଣଙ୍କର ଏକ୍ଜିଟ୍ ପୋଲକୁ ଆମେ ପୁରାପୁରି ଭାବରେ ଖଣ୍ଡନ କରିଦଉନୁ, ଆର କିଛିଟା ରହିଛି। କିନ୍ତୁ ଏଭଳି କିଛି କାହିଁକି ଆପଣ ଲକ୍ଷ୍ୟ କରିବେ, ନିର୍ବାଚନ ପୂର୍ବ କଥାକୁ ମନେ ପକାଇ ଦେବାକୁ ଚାହେଁ, ଯାହା ମାନନୀୟ ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ମୁଁ ତାଙ୍କ କଥା ସହିତ କିଛି ସମର୍ଥନ କରୁଛି ଯେ ଭାରତବର୍ଷରେ ଯୋଉ ବିକାଶର ନାରା ଦିଆଯାଇଥିଲା, ସବକା ବିକାଶ, ଏଇ ଯୋଉ ବଡ଼ ବଡ଼ କଥା ସବୁ କୁହାହେଇଥିଲା, ବହୁତ ମାନେ ସେ ସବୁ ଯେତେବେଳେ ଫେଲ୍ କଲା, ସେତେବେଳେ ନିର୍ବାଚନର ଠିକ 3 ମାସକୁ ଆପଣ ଲକ୍ଷ୍ୟ କରିବେ, ଯୋଉଭଳି ଭାବରେ ଭାରତବର୍ଷରେ କୁହାହେଇଥିଲା ଯେ ଯୋଉଭଳି ବିମୁଦ୍ରାୟନ, ଇଏ ସବୁଥିରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଫେଲ୍ କରିଥିଲେ, ସେତିକି ବେଳେ ଦେଖିଲେ ଯେ ଯେତେବେଳେ ରେଜଲ୍ଟ ଆସିଗଲା, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ପଞ୍ଜାବ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ତାପରେ ସେ ନିଷ୍ପତ୍ତି ନେଲେ ଏଭଳି କିଛି କାମ କରିବାକୁ ପଡ଼ିବ।